ନାତି ନାତୁଣୀ ଏବଂ ଜେଜେମା ଜେଜେବାପାଙ୍କ ମଧ୍ୟରେ ହଜିଯାଉଥିବା ସ୍ନେହ, ମମତା ଓ ଭଲ ପାଇବାକୁ ଉଜ୍ଜୀବିତ କରିବା ପାଇଁ ସିମୁଳିଆ ବ୍ଲକରେ ଥିବା ପ୍ରତିଷ୍ଠିତ ଅନୁଷ୍ଠାନ ରାୟାଲ ସ୍କୁଲ ପରିସରରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଆୟୋଜନ କରାଯାଇଛି। ବିଶେଷ କରି କୁନି କୁନି ପିଲାମାନେ ଘରେ ଜେଜେ, ଜେଜେମା, ଅଜା ଆଈଙ୍କର ଅତି ଆପଣାର ହୋଇଥିବା ବେଳେ ତାଙ୍କ ଭିତରେ ଥିବା ଅତୁଟ ବନ୍ଧନ ଆଜିର ବ୍ୟସ୍ତବହୁଳ ଜୀବନରେ କିଏ ବା ବୁଝିବ? ଏହାକୁ ବଜାୟ ରଖିବା ପାଇଁ ସମାଜସେବୀ ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ବିଷ୍ଣୁମୋହନ ମହାନ୍ତିଙ୍କ ପ୍ରୟାସରେ ରାଜ୍ୟର 8ଟି ଜିଲ୍ଲାର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଯୋଗ ଦେଇଥିଲେ। ସମସ୍ତ ଅତିଥି ଏବଂ ବିଷ୍ଣୁମୋହନ ମହାନ୍ତିଙ୍କ ମା କୁମୁଦିନୀ ଦେବୀଙ୍କୁ ମଞ୍ଚରେ ପ୍ରଥମେ ସମ୍ମାନିତ କରିବା ସହିତ 8ଟି ଜିଲ୍ଲାରୁ ଆସିଥିବା ଗ୍ରାଣ୍ଡ ପ୍ୟାରେଣ୍ଟସମାନଙ୍କୁ ଗୋଲାପ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କ ଦ୍ୱାରା ଶଙ୍ଖ ବଜାଇବା, ହୁଳହୁଳି ପକାଇବା, ଗୀତ ଗାଇବା, ଅନେକ ବିଭାଗକୁ ନେଇ ପ୍ରତିଯୋଗିତା କରାଇବା ସହ ନାତି ନାତୁଣୀମାନେ ନିଜ ନିଜର ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କ ଚମତ୍କାର ଅଭିନୟକୁ ଦେଖି ଷ୍ଟେଜ୍ ଉପରେ ଖୁସିରେ ଆତ୍ମବିଭୋର ହୋଇ ଉଠିଥିଲେ। ଆଜିର ଏ ନିଆରା କାର୍ଯ୍ୟକ୍ରମକୁ ନେଇ ରୟାଲ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ବିଷ୍ଣୁମୋହନ ମହାନ୍ତିଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଜି ଆମେ ଗୋଟେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମିଟ୍ ଆୟୋଜନ କରିଥିଲୁ। ଉଦ୍ଦେଶ୍ୟ ହେଉଛି ଅତୀତ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ହଜି ଯାଉଛନ୍ତି। ବାପା ମା ମାନେ ଯେତିକି ପିଲାଙ୍କର ଦାୟିତ୍ୱ ନେଇପାରୁନାହାନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବୁଢ଼ା ବାପା, ବୁଢ଼ୀ ମା, ଜେଜେ ଜେଜେମାଙ୍କର ସ୍ନେହ, ସୌହାର୍ଦ୍ଦ୍ୟ, ମମତା ବନ୍ଧନରେ ନାତି ନାତୁଣୀ ଯେତିକି ବାନ୍ଧି ହେଇଯାଉଛନ୍ତି, ସେ ବାପା ମାଙ୍କ ପାଉନାହାନ୍ତି। ମାନେ ଶ୍ରମଜୀବୀ, ପଇସା ପଛରେ ଧାଇଁ ଧାଇଁ ବାପା ମା ମାନେ ପିଲାଙ୍କୁ ଉପେକ୍ଷା କରୁଛନ୍ତି। ଯେତେବେଳେ କାନ୍ଦୁଛନ୍ତି, ଆଖିର ଲୁହ ଜେଜେ ଜେଜେବାପା ତାଙ୍କ ଲୁହ ପୋଛି ଦେଉଛନ୍ତି, ତାଙ୍କୁ ନାଉ କରୁଛନ୍ତି, ଘୋଡ଼ା କରୁଛନ୍ତି, ହାତୀ କରୁଛନ୍ତି। ତେଣୁ ସେ ଅତୀତର ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆମେ ଗୋଟେ ପ୍ରୟାସ କରିଛୁ ଯେ ଗୋଟେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଆଜି ଆମେ ଆୟୋଜନ କରିଛୁ। ଆମେ ବହୁତ ବଡ଼ ଖୁସି। ବିଭିନ୍ନ ଅଞ୍ଚଳରୁ ଏଠି 8ଟି ଜିଲ୍ଲାରୁ ପିଲା ଏଠି ପଢ଼ୁଛନ୍ତି। ପ୍ରାୟ ସବୁ ଜିଲ୍ଲାରୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆସିଛନ୍ତି, ବହୁ ସଂଖ୍ୟାରେ ଆସିଛନ୍ତି। ବାପା ମାଆଙ୍କ ଅପେକ୍ଷା ଜେଜେବାପା ଜେଜେମାନେ ଆସିଛନ୍ତି। ଆମକୁ ଆମୋଦିତ, ଆମେ ବହୁତ ଖୁସି। ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ସେମାନଙ୍କ ଯେଉଁ ସୁପ୍ତ ପ୍ରତିଭା ଅଛି, କିଏ ଭଲ ଗାଇପାରେ, କିଏ ଭଲ କାନ୍ଦିପାରେ, କାନ୍ଦଣା, କିଏ ହୁଳୁହୁଳି ପକାଇପାରେ, କିଏ ଶଙ୍ଖ ବଜାଇପାରେ, କିଏ ଭଲ ଖେଳିପାରେ, ସେମାନଙ୍କ ଭିତରେ ଥିବା ସୁପ୍ତ ପ୍ରତିଭାକୁ ଗୋଟେ ବିନିଯୋଗ କରିବା ପାଇଁ ଆମେ ତାକୁ ସୁଯୋଗ ଦେବୁ। ଏ ମଞ୍ଚ ସେମାନଙ୍କ ଉଦ୍ଦିଷ୍ଟ, ଏ ମଞ୍ଚ ସେମାନଙ୍କ ଉଦ୍ଦିଷ୍ଟ। ତାଙ୍କୁ ସମସ୍ତଙ୍କୁ ଆଜି ଆମେ ସମ୍ମାନିତ କରିଛୁ, ସମ୍ବର୍ଦ୍ଧିତ କରିଛୁ।
ସ୍କୁଲ ଯେବେଠୁ ଆରମ୍ଭ ହେଲାଣି, ସେବେଠୁ ମେନ୍ ହେଉଛି ଏଇ ଏରିଆର ଲୋକମାନଙ୍କ ଭିତରେ ଗୋଟେ ଉଚ୍ଚ କୋଟିର ଭାବନା ବା ଧାରଣାକୁ ଦୃଢ଼ୀଭୂତ କରିବା। ସେଇଭଳି ହଉ ହଉ ୟା ଭିତରେ ମୁଁ ଦେଖେ ବହୁତ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ କି ମାନେ ଆମ ସହିତ ଜଡ଼ିତ ଅଛନ୍ତି। ପର୍ଟିକୁଲାରଲି ଜଣିଏ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କଥା କହିବି, ରାଉତ ବାବୁ ଆସନ୍ତି ବାଲିଖଣ୍ଡରୁ। ସିଏ ମୋ ସ୍କୁଲ ଆରମ୍ଭ ହେଲା କତିରୁ ଆଜି ପର୍ଯ୍ୟନ୍ତ ଚାଲୁଛନ୍ତି ଏବଂ ତାଙ୍କର ବୋଧେ 7-8 ଜଣ ପିଲା ପାସ୍ କରିଗଲେଣି, ଏବେ ବି ପଢ଼ୁଛନ୍ତି। ତେଣୁ ଏଇ ଯେଉଁ ଭଳି ତାଙ୍କ ପାଖରୁ ଆମେ ଶିଖୁଛେ, କାହିଁକି ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ସମ୍ମାନ ଦେଉଛନ୍ତି କି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ଦେଉନାହାନ୍ତି। ସେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ସମ୍ମାନିତ କରିବା ପାଇଁ ଏଇଟା କରିଛୁ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ତାଙ୍କର ବାଲ୍ୟ ଅବସ୍ଥାରୁ ତାଙ୍କର ଯୌବନ ଅବସ୍ଥା ଭିତରେ ଯେତେ ଜିନିଷ କରୁଥିଲେ, ଶିଖୁଥିଲେ, ତାକୁ ସବୁ ଭୁଲିଗଲେଣି। ମାନେ ଜେଜେବାପା, ଜେଜେମା, ଅଜା, ଆଈ ଏମାନଙ୍କ ଭିତରେ ଆଉ ସେଇ ଜିନିଷଟା କରି କେଉଁ ସୁଯୋଗ ପାଉନାହାନ୍ତି, ପ୍ଲାଟଫର୍ମ ପାଉନାହାନ୍ତି। ଏଠୁ ତେଣୁ ଦିଆଯାଇଛି ସେଇମାନଙ୍କୁ ତାଙ୍କ ବେଳର କାନ୍ଦଣା, ହୁଳହୁଳି, ମାନେ ଖେଳ, ବିଭିନ୍ନ ପ୍ରକାର ଥଟ୍ଟା ମଜା, କିଏ ଗୀତ ଗାଇପାରୁଛି, କିଏ କିଛି ବଜେଇ ପାରୁଛି, ଏସବୁ ଜିନିଷଟା ଏଠି କରାଯାଉଛି ଏଇଥିପାଇଁ ଯେ କି ସେମାନେ ନିଶ୍ଚିତ ଆହ୍ଲାଦିତ ହୁଅନ୍ତୁ ଏବଂ ତାଙ୍କ ନାତି ନାତୁଣୀମାନେ ତାଙ୍କ ସହିତ ଜଡ଼ିତ ହୁଅନ୍ତୁ। ସବୁ ପ୍ୟାରେଣ୍ଟସକୁ କରାଯାଏ, ଯେ ଜଣ ଆସୁଛନ୍ତି ସମସ୍ତଙ୍କୁ।
Royal Group of High School, Royal ହାଇସ୍କୁଲର ଅଧ୍ୟକ୍ଷ ଡକ୍ଟର ବିଷ୍ଣୁମୋହନ ମହାନ୍ତିଙ୍କର ନିମନ୍ତ୍ରଣ କ୍ରମେ ଆମେ ଆସିଥିଲୁ। ଏଠାରେ ଜେଜେବାପା ଜେଜେମାଙ୍କ ଦିନ କେମିତି ପାଳନ ହେଉଛି, ଆମେ ଦେଖିକି ପୁରା ବିଭୋର ହେଲୁ। ପ୍ରକୃତରେ ନାତି ନାତୁଣୀମାନଙ୍କର ଯଦି କେହି ଆତ୍ମୀୟ ଥାଆନ୍ତି, ସେ ହେଉଛନ୍ତି ଜେଜେବାପା, ଜେଜେମା। ଗୋଟେ ପିଲାଟିଏ ଯେତେବେଳେ ମା ବାପାଙ୍କ ପାଖରେ କଠୋର ଶାସନ ପାଇଯାଏ, ସେତେବେଳେ ସେ ଆଉଜି ଯାଏ ଜେଜେବାପା ଜେଜେମାଙ୍କ ପାଖକୁ ଏବଂ ସେ କୋଳେଇ ନିଅନ୍ତି ଏବଂ ତାକୁ ତାଙ୍କ ଶିକ୍ଷା ଦ୍ୱାରା ଉନ୍ନତି କରନ୍ତି। ଜଣେ ବାପା ଭଲ ମଣିଷ ହେଇପାରେ, ଜଣେ ଭଲ ମଣିଷ ଭଲ ବାପା ହେବ, ଆର କିଛି ମାନେ ନାହିଁ। ତେଣୁ ମୁଁ ଆଜି ଏଇ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେରେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଆମେ ପ୍ରଥମେ ଭଲ ମଣିଷ ତ ନିଶ୍ଚୟ ହେବା, ତାପରେ ଭଲ ବାପାଟିଏ ହେବା। ଭଲ ବାପାଟିଏ ହେଲେ ଆମେ ପିଲାମାନଙ୍କୁ ଭଲ ସଂସ୍କାର ଦେବା ଏବଂ ସେଇ ସଂସ୍କାରରେ ପିଲା ନିଶ୍ଚିତ ଭଲ ସମାଜଟିଏ ଗଠନ କରିବେ ଏବଂ ଭବିଷ୍ୟତରେ ଭଲ ନାଗରିକଟିଏ ଆମ ଦେଶ ଦୁନିଆରେ ରହିବେ।
ଆମେ ଏଇ ସମ୍ବର୍ଦ୍ଧନାକୁ ଆସିଛୁ। ଆମକୁ ନିମନ୍ତ୍ରଣ ଥିଲା। ଆମେ ଆସି ଏଇ ଯେଉଁ ଦେଖିକି ଆମର ଯେଉଁ ନାତି ନାତୁଣୀ ସବୁ ଆସିଛନ୍ତି, ବହୁ ଜେଜେବାପା ଜେଜେମା ଆସିଛନ୍ତି, ଆମେ ବହୁ ଉପଲବ୍ଧ କରିଅଛୁ। ଆମକୁ ଫୁଲ ଦିଆହେଇଛି, ଚନ୍ଦନ ଦିଆହେଇଛି, ଆଉ ତାପରେ ଗୋଟେ ଗୋଟେ ଶାଲ ଦିଆହେଇଛି, ଏଇସବୁ ଦିଆହେଇଛି, ଆମକୁ ସମ୍ବର୍ଦ୍ଧନା କରାହେଇଛି।